ଖୋର୍ଦ୍ଧାରେ ନିୟନ୍ତ୍ରଣକୁ ଆସୁନି କୋରୋନା। ଆଜି 4270 ପଜିଟିଭ୍ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 876 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକ ଓ ପୁରୀରେ ବି ଡରାଉଛି। କଟକରୁ 374 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀରୁ ଚିହ୍ନଟ ହୋଇଛନ୍ତି 287 ଆକ୍ରାନ୍ତ। ଅନୁଗୁଳରୁ 147, ବାଲେଶ୍ୱର 150, ବରଗଡ଼ 183, ଭଦ୍ରକରେ 55 ଜଣ ସଂକ୍ରମିତ ହୋଇଥିବା ରିପୋର୍ଟ ହୋଇଛି। ସେପଟେ ବଲାଙ୍ଗୀରରୁ 97, ବୌଦ୍ଧ 22, ଦେବଗଡ଼ 18, ଢେଙ୍କାନାଳ 63, ଗଜପତି 58 ଏବଂ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି ମାତ୍ର 68 ଜଣ। ସେପଟେ ଜଗତସିଂହପୁର ଜିଲ୍ଲାରୁ 188, ଯାଜପୁର 162, ଝାରସୁଗୁଡ଼ା 121, କଳାହାଣ୍ଡି 44, କନ୍ଧମାଳ 73, କେନ୍ଦ୍ରାପଡ଼ାରୁ 99, କୋରାପୁଟରୁ 83, କେନ୍ଦୁଝର 87, ମାଲକାନଗିରିରୁ 64, ମୟୂରଭଞ୍ଜରୁ 101, 131, ନବରଙ୍ଗପୁରରୁ 86, ନୟାଗଡ଼ 47, ନୂଆପଡ଼ା 119, ରାୟଗଡ଼ା 80, ସମ୍ବଲପୁରରୁ 114, ସୁବର୍ଣ୍ଣପୁରରୁ 74 ଓ ସୁନ୍ଦରଗଡ଼ରୁ 38 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 1,62,920କୁ ବୃଦ୍ଧି ପାଇଛି ଏବଂ ଏବେ ରାଜ୍ୟରେ 36,473 ଚିକିତ୍ସାଧୀନ ଅଛନ୍ତି। ପଜିଟିଭ୍ ସହ ଖୋର୍ଦ୍ଧା ଓ ପୁରୀରେ ବି କମୁନି ମୃତ୍ୟୁ ସଂଖ୍ୟା। ଆଜି 11 ମୃତକଙ୍କ ମଧ୍ୟରୁ ପୁରୀରୁ 3 ଜଣଙ୍କର ଜୀବନ ଯାଇଥିବା ବେଳେ ଖୋର୍ଦ୍ଧାରୁ 2 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ହେଲେ କଟକ କିମ୍ବା ଗଞ୍ଜାମରୁ କୌଣସି ମୃତ୍ୟୁ ରିପୋର୍ଟ ହୋଇନାହିଁ। ସେପଟେ ଆଜି ସମ୍ବଲପୁରରୁ 3 ଜଣ ପ୍ରାଣ ନେଇଛି କୋରୋନା। ସେହିପରି କଳାହାଣ୍ଡି, ମୟୂରଭଞ୍ଜ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଫଳରେ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 656କୁ ବୃଦ୍ଧି ପାଇଛି। 5 ଦିନ ପାଇଁ ଉମରକୋଟ ବନ୍ଦ ଘୋଷଣା କରିଛନ୍ତି ବିଭିନ୍ନ ବ୍ୟବସାୟୀ ସଂଘ। ନବରଙ୍ଗପୁର ଉମରକୋଟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି ବ୍ୟବସାୟୀ ସଂଘ। ଉମରକୋଟ ବଣିକ ସଂଘ, ଉଠା ଜଳଖିଆ ଦୋକାନୀ ସଂଘ ଓ ବିଭିନ୍ନ ବ୍ୟବସାୟୀ ସଂଘ ମିଳିତ ଭାବେ ଏହି ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଆସନ୍ତା ରବିବାର ପର୍ଯ୍ୟନ୍ତ 5 ଦିନ ପାଇଁ ସହରର ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ସମୟ ମଧ୍ୟରେ ସହରକୁ ସାନିଟାଇଜ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଉମରକୋଟ ବଣିକ ସଂଘ ଗୋଟେ ନିଜ କଣ୍ଟ୍ରିବ୍ୟୁସନରେ ସାନିଟାଇଜ କରିବା ପ୍ରୋଗ୍ରାମ ଗୋଟେ ରଖିଛି। ମାସ ତମାମ ସାନିଟାଇଜ ହେବ, କିନ୍ତୁ ଆମେ ବେପାରୀ ଭାଇମାନଙ୍କୁ ଅନୁରୋଧ କରିଛୁ କି 5 ଦିନ କମ୍ ସେ କମ୍ ଆମକୁ ସମୟ ଦେବେ ଯେ ଆମେ ଭଲ ଭାବରେ ବହୁ ମାତ୍ରାରେ ଯେମିତି ସାନିଟାଇଜ କରିପାରିବୁ ଆଉ କରୋନା ଭୂତାଣୁକୁ କିଛିଟା କମ୍ କରିପାରିବୁ।
ଭାରତରେ 50 ଲକ୍ଷ ଟପିଲା କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,20,360କୁ ବୃଦ୍ଧି ପାଇଛି। ସେହିପରି ଦିନକରେ ଚିହ୍ନଟ ହୋଇଛନ୍ତି 90,123 ଜଣ। 24 ଘଣ୍ଟା ମଧ୍ୟରେ ପ୍ରାଣ ହରାଇଛନ୍ତି 1290 ଜଣ। ଫଳରେ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 82,066ରେ ପହଞ୍ଚିଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 82,916 ଜଣ। ଦେଶରେ ସୁସ୍ଥଙ୍କ ସଂଖ୍ୟା 39,42,000 ଟପିଛି। 9,95,933 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଆଗକୁ ରହିଛି ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।